ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ତଥା ଆଗଧାଡ଼ିର ସଫଳ ଅଭିନେତା ଜିତେନ୍ଦ୍ରିୟ ଦାସ ଉରଫ ଜିତୁ। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ହସାଉଥିବା ଓ କନ୍ଦାଉଥିବା ଜିତେନ୍ଦ୍ରିୟ ଦାସ ଓରଫ ଜିତୁ ଏମିତି ଓଡ଼ିଶାର ଅନେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲା ବେଳେ ଚଳିତ ବର୍ଷ ଯାତ୍ରାରେ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ବାଘାଯତୀନ ଲୋକନାଟ୍ୟ ଛାଡ଼ି ଫାଇନାଲି ଯାତ୍ରା କଳା ମନ୍ଦିରରେ ଯୋଗ ଦେଇଛନ୍ତି। ଫ୍ରେଣ୍ଡସ୍, ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରୁଥିବା ଜିତେନ୍ଦ୍ର ଦାସ ଓରଫ ଜିତୁ ତାଙ୍କ ଅଭିନୟ ଜୀବନ ଯାତ୍ରାରେ କେତେ ଥର ନିଜ ଅନୁଷ୍ଠାନ ଚେଞ୍ଜ କରୁଛନ୍ତି ଓ କ'ଣ ରହିଛି ତାଙ୍କ ଅନୁଷ୍ଠାନ ପରିବର୍ତ୍ତନ କରିବା ପଛର କାହାଣୀ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଘରେ ବସି ଗେମ୍ ଖେଳି ସମୟ ଅତିବାହିତ କରୁଛନ୍ତି, ତ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କୁ ଗୋଟିଏ ବଢ଼ିଆ ଗେମିଂ ଆପ୍ଲିକେସନର ଲିଙ୍କ୍ ମିଳିଯିବ, ଯେଉଁଠି ଆପଣ ଗେମ୍ ଖେଳି ବହୁତ ଭଲ ପଇସା ଇନକମ୍ କରିପାରିବେ। ତାସ, carrom, ludo, chess, shooting game, action game, ଏମିତି ଅନେକ ଗୁଡ଼ିଏ ଗେମ୍ ଆପଣଙ୍କୁ ଅପେକ୍ଷା କରିଛି। ବାସ୍, ଭିଡ଼ିଓ ଡେସ୍କ୍ରିପସନକୁ ଯାଆନ୍ତୁ, ସେଠି ଗୋଟିଏ ଗେମିଂ ଆପ୍ଲିକେସନ ଲିଙ୍କ୍ ମିଳିବ। ସେଠି କ୍ଲିକ୍ କରି ଆପଣଙ୍କ ମୋବାଇଲ ନମ୍ବରକୁ ଭେରିଫାଇ କରି ସେଥିରେ ଗେମ୍ ଖେଳି ଆପଣ ଭଲ ଇନକମ୍ କରନ୍ତୁ। ବାଘାଯତୀନ ଲୋକନାଟ୍ୟ ଛାଡ଼ି ଯାତ୍ରା କଳା ମନ୍ଦିରରେ ସାମିଲ ହେଲେ ଅଭିନେତା ଜିତେନ୍ଦ୍ର ଦାସ ଉରଫ ଜିତୁ। ଦୀର୍ଘ ବର୍ଷ ଧରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିବା ପ୍ରମୁଖ ଅଭିନେତା ଜିତୁ ଦାସ ଫାଇନାଲି କଳା ମନ୍ଦିରରେ ସାମିଲ ହୋଇଛନ୍ତି। ତୁଳସୀ ଗଣନାଟ୍ୟ ପରେ ଜିତୁ ଦାସ ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରାରେ କାମ କରୁଥିଲା ବେଳେ ବଲିଉଡ ଅଭିନେତା ଶକ୍ତି କାପୁର ଏବଂ ଅଲିଉଡ ସିରିଏଲ ଦୁନିଆର ଅଭିନେତା ଲରେନ୍ସ ବେହେରାଙ୍କ ସହିତ ଅଭିନୟ କରି ଏକ ସ୍ୱତନ୍ତ୍ର ମାନ୍ୟତା ପାଇଥିଲେ ଜିତୁ ଦାସ। ନିଜର ଅଭିନୟ ଜୀବନ ଯାତ୍ରା ଏମିତି ଅନେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ କାଟିଥିଲା ବେଳେ ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରା ଓ କୋଣାର୍କ ଗଣନାଟ୍ୟରେ ଅଭିନୟ କରିବା ପରେ ଗତ ବର୍ଷ ଯାତ୍ରାରେ ବାଲେଶ୍ୱର ଜିଲ୍ଲାର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ବାଘାଯତୀନ ଲୋକନାଟ୍ୟରେ ଯୋଗ ଦେଇଥିଲେ ଜିତେନ୍ଦ୍ର ଦାସ ଉରଫ ଜିତୁ। କିନ୍ତୁ ବାସ୍ତବର କଥା ହେଲା ଯେ ବର୍ତ୍ତମାନ ସମୟରେ ଓଡ଼ିଶାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ବାଘାଯତୀନ ଲୋକନାଟ୍ୟ ଛାଡ଼ି ଜିତୁ ଦାସ ଯାତ୍ରା କଳା ମନ୍ଦିର ଆଖଡ଼ାଶାଳରେ ଆରମ୍ଭ ହୋଇଥିବା ନାଟକ ଅଭ୍ୟାସ ପର୍ବରେ ଦେଖାଯାଇଥିବାର ଜଣାପଡ଼ିଛି। କିନ୍ତୁ ଫ୍ରେଣ୍ଡସ୍, ବାଘାଯତୀନ ଲୋକନାଟ୍ୟ ଛାଡ଼ିବା ନେଇ ଜିତେନ୍ଦ୍ର ଦାସ ଓରଫ ଜିତୁଙ୍କର କୌଣସି ପ୍ରତିକ୍ରିୟା ମିଳିନଥିଲା ବେଳେ ପାଖାପାଖି କିଛି କାରଣ ଯୋଗୁଁ ସମସ୍ତ କଳାକାରମାନେ ନିଜ ନିଜର ଚଏସ୍ର ଅନୁଷ୍ଠାନକୁ ପରିତ୍ୟାଗ କରିଥାନ୍ତି। ଫ୍ରେଣ୍ଡସ୍, ଯଦି ଆମେ ଏହି କାରଣ ବିଷୟରେ ଆଲୋଚନା କରିବା, ତ ସମସ୍ତ କଳାକାରମାନଙ୍କ ମଧ୍ୟରୁ କିଛି କଳାକାର ଫାଇନାନ୍ସିଆଲି ବଜେଟ୍ ପାଇଁ ଯାତ୍ରା ଅନୁଷ୍ଠାନ ପରିତ୍ୟାଗ କରୁଥିଲା ବେଳେ କିଛି କଳାକାର ଯାତ୍ରାର ଇମ୍ପୋର୍ଟାନ୍ସ ଓ ପବ୍ଲିସିଟିକୁ ଦେଖି ଅନୁଷ୍ଠାନ ପରିବର୍ତ୍ତନ କରିଥାନ୍ତି। ଆଉ କିଛି କଳାକାର ନିଜ ଚଏସ୍ରେ ଅନୁଷ୍ଠାନ ପରିବର୍ତ୍ତନ କରୁଥିଲା ବେଳେ କିଛି କଳାକାରମାନଙ୍କୁ ଯାତ୍ରା ପ୍ରଯୋଜକମାନେ ନିଜ ଇଚ୍ଛା ଅନୁସାରେ ରଖିଥାନ୍ତି। ଫ୍ରେଣ୍ଡସ୍, ଏମିତି କିଛି କାରଣ ମଧ୍ୟରୁ ଜିତେନ୍ଦ୍ର ଦାସ ଉରଫ ଜିତୁ ବାଘାଯତୀନ ଲୋକନାଟ୍ୟ ଛାଡ଼ିବା ନେଇ କେଉଁ କାରଣଟି ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯାତ୍ରା ବର୍ଷ 2021 ଓ 22ରେ ଯାତ୍ରା କଳା ମନ୍ଦିର ଆଖଡ଼ାଶାଳରେ ଜିତେନ୍ଦ୍ର ଦାସ ଅଭିନୟ କରୁଥିଲା ବେଳେ ତାଙ୍କର ଅନେକ ନାଟକ ପୂର୍ବରୁ ହିଟ୍ ହୋଇଛି, ଯାହାକୁ କି ସମସ୍ତ କଳାପ୍ରେମୀ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ଫ୍ରେଣ୍ଡସ୍, ଜଣେ ସଫଳ ନାୟକ ଅଭିନେତା ଭାବେ ଜିତୁ ଦାସଙ୍କର ଅନେକ ପ୍ରଶଂସକ ଅଛନ୍ତି। ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରାରେ ମଝି ରାତିର ସ୍ୱାମୀ ନାଟକରେ ବଲିଉଡ ଅଭିନେତା ଶକ୍ତି କାପୁରଙ୍କ ସହିତ ତାଙ୍କ ଅଭିନୟକୁ ଯିଏ ଦେଖିଛି, ସେ ପ୍ରଶଂସା ନ କରି କେବେ ରହିପାରିନାହିଁ। ଫ୍ରେଣ୍ଡସ୍, ଜିତୁ ଦାସ ତାଙ୍କ ଅଭିନୟ ଜୀବନଯାତ୍ରା ଆହୁରି ଆଗକୁ ଯାଆନ୍ତୁ, ଅନୁଷ୍ଠାନ ପରିବର୍ତ୍ତନ କରନ୍ତୁ ଅବା ନ କରନ୍ତୁ, ତାଙ୍କ ଅଭିନୟ ଜୀବନଯାତ୍ରାକୁ ଆଗେଇ ସଫଳତାର ସିଡ଼ି ଚଢ଼ି ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରନ୍ତୁ। ଟିକିଏ କଥା ଫ୍ୟାମିଲି ତରଫରୁ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, ଜିତେନ୍ଦ୍ର ଦାସ ଉରଫ ଜିତୁଙ୍କର କେଉଁ ଅଭିନୟ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଓ କେଉଁ ଅଭିନୟ ଦେଖି ଆପଣ ଏହି ଚର୍ଚ୍ଚିତ ଚେହେରାକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆରେ ଏମିତି ଅଗଣୀ ଯାତ୍ରା ଅନୁଷ୍ଠାନ ଓ ଯାତ୍ରା କଳାକାରମାନଙ୍କ ଉପରେ କିଛି ସଠିକ୍ ଖବର ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୌଣସି ହିଡେନ୍ ଟ୍ୟାଲେଣ୍ଟ ଅଛି, ଆପଣ ଚାହୁଁଛନ୍ତି ଆମ ଦର୍ଶକମାନଙ୍କ ମଧ୍ୟରେ ସେୟାର କରିବା ପାଇଁ, ତ ନିଶ୍ଚୟ ଆପଣ ଆମକୁ ଯୋଗାଯୋଗ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।